ଗତକାଲି ସନ୍ଧ୍ୟା 7ଟା ସମୟରେ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଥିରୁଅନନ୍ତପୁରମରେ ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା। ଭାରତ ନିର୍ଦ୍ଧାରିତ 20 ଓଭର ଖେଳି 4 ୱିକେଟ୍ ବିନିମୟରେ 335 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଯଶସି ଯଶ୍ବୱାଲ 25 ବଲରୁ 53 ରନ୍, ଚାରୋଟି ଚୌକା, ଦୁଇଟି ଛକା। ଋତୁରାଜ ଗାଇକୱାଡ 43 ବଲରୁ 58 ରନ୍, ତିନୋଟି ଚୌକା, ଦୁଇଟି ଛକା। ଇଶାନ କିଶାନ 32 ବଲରୁ 52 ରନ୍, ତିନୋଟି ଚୌକା, ଚାରୋଟି ଛକା। ସୂର୍ଯ୍ୟକୁମାର ଯାଦବ 10 ବଲରୁ 19 ରନ୍, ଦୁଇ ଛକା ମାରି ଆଉଟ୍ ହୋଇଯାଇଥିଲେ। ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ କରି 9 ବଲରୁ 31 ରନ୍, ଚାରୋଟି ଚୌକା, ଦୁଇଟି ଛକା ଏବଂ ତିଲକ ବର୍ମା 2 ବଲରୁ 7 ରନ୍ କରି ଉଭୟ not out ବଳରେ ଭାରତର ଦଳୀୟ ସ୍କୋର 335ରେ ପହଞ୍ଚିଥିଲା। ଅଷ୍ଟ୍ରେଲିଆ ବିଶାଳ ସ୍କୋର 235 ରନ୍ ପିଛା କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିପାରିଥିଲା, ଯାହାଫଳରେ ଭାରତ ମ୍ୟାଚ୍ଟିକୁ 44 ରନ୍ରେ ଜିତି ନେଇଛି। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ମାର୍କସ୍ ଷ୍ଟୋଇନିସ୍, 45 ରନ୍। ଭାରତୀୟ ଦଳର ବୋଲରମାନେ ଦ୍ୱିତୀୟ ଇନିଂସରେ ବୋଲିଂ କରି ଅର୍ଶଦୀପ ସିଂ 4 ଓଭରରେ 46 ରନ୍, 1 ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା 4 ଓଭରରେ 41 ରନ୍, 3 ୱିକେଟ୍, ରବି ବିଷ୍ଣୋଇ 4 ଓଭରରେ 32 ରନ୍, 3 ୱିକେଟ୍, ଅକ୍ଷର ପଟେଲ 4 ଓଭରରେ 28 ରନ୍, 1 ୱିକେଟ୍, ମୁକେଶ କୁମାର 4 ଓଭରରେ 43 ରନ୍, 1 ୱିକେଟ୍ ବଳରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଆଗୁଆ ଅଛି ଏବଂ ଥାର୍ଡ ଟି-20 ମ୍ୟାଚ୍ ଆସନ୍ତା 28 ନଭେମ୍ବର ଦିନ ସନ୍ଧ୍ୟା 7ଟା ସମୟରେ ଗୁଆହାଟୀର ଆସାମଠାରେ ଖେଳାଯିବ। ଗତକାଲି ସେକେଣ୍ଡ ଟି-20 ମ୍ୟାଚ୍ରେ ଯଶସ୍ୱୀ ଜସୱାଲଙ୍କୁ ପ୍ଲେୟାର ଅଫ୍ the match ମନୋନୀତ କରାଯାଇଛି।